ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଶିଖର ଚଣ୍ଡୀ ଟେମ୍ପୁଲ, ଯେଉଁଟାକି ପୂର୍ବରୁ ଗୋଟେ ଭିଡ଼ିଓରେ ବି ଆପଣ ଦେଖିଥିଲେ ପିକନିକ୍ ଟାଇମ୍ରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ମନ୍ଦିର ହେଲା, ସାଇଡ଼୍ ହେଲା ଇଏ ଦୋକାନ, ଆଉ ସେପଟେ ପୁରା ଲାଗିଛି ପାର୍କିଂ ପ୍ଲେସ୍, ଏପଟେ ପିଣ୍ଡି ଗୁଡ଼ା ଦେଖନ୍ତୁ।
ହଁ, କିଛି ଖାଉଥିବେ ସେ ଫଳ।
ତ ମନ୍ଦିର କାମ ତ ଏବେ ଚାଲିଛି, ମାନେ ତେଣୁକରି ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସିଏ ଦେଖୁଛି, ସିଏ ଦେଖୁଛି ସେଇଗୁଡ଼ା
ଯେହେତୁ ଭୁବନେଶ୍ୱର ସିଟି ଭିତରେ ପଟିଆ ଏରିଆରେ, ପଟିଆ ଏରିଆ ତ ଭୁବନେଶ୍ୱରର କ'ଣ ଆପଣମାନେ ବି ଜାଣିଛନ୍ତି। ସେ ପଟିଆ ଏରିଆ ଭିତରେ ଗୋଟେ ଏମିତି ଏକ ସୁନ୍ଦର ଜାଗା, ଯେଉଁଟାକି
ସେଇବା ସେଇ
ଆପଣ ଏମିତି ଜାଗା ମାନେ ଭୋଜି କରିବା ପାଇଁ କିମ୍ବା ଦର୍ଶନ କରିବା ପାଇଁ ଆପଣ ବାହାରକୁ ଯାଆନ୍ତି, କିନ୍ତୁ ଆପଣ ଯଦି ଭୁବନେଶ୍ୱର ଭିତରେ ଆପଣ ଚାହିଁଲେ 15-20 ମିନିଟ୍ ଭିତରେ ଭୁବନେଶ୍ୱର ଆସିକି ଆପଣ ଏ ଜାଗାରେ ଭୋଜି କରିକି ଯାଇପାରିବେ, ଯେଉଁଟାକି ଅତି ଏକ ସୁନ୍ଦର ପ୍ଲେସ୍। ପୁରା ପାହାଡ଼ ଶିଖରରେ ମନ୍ଦିରଟିଏ, ଆଉ ପାହାଡ଼ ମନ୍ଦିର ଉପରୁ ଆପଣ ଭୁବନେଶ୍ୱରର ପୁରା ଭିଉ ବି କିଛି ଅଂଶ ଦେଖିବାକୁ ପୁରା ପାଇବେ, ସୁନ୍ଦର ପରିବେଶ। ତେଣୁକରି ଦେଖନ୍ତୁ ପଥର, ଗଛ, ପିଣ୍ଡି ଆଉ ସବୁ ସୁବିଧା ଯେଉଁଟାକି ରହୁଛି ମା ଶିଖରଚଣ୍ଡୀ ଟେମ୍ପୁଲ ଭୁବନେଶ୍ୱର, ଯେଉଁଟାକି ଆମର କିଟ୍ ଛକରୁ ଆପଣ ଯଦି ଆସୁଛନ୍ତି
ବହୁତ ବଡ଼ ଜାଗା, ବଡ଼ ଏରିଆ। ଏଇଗୁଡ଼ା କହିଲି ପିକନିକ୍ ଟାଇମରେ
ଖାଲି ସେଇ 3-3.5 କିଲୋମିଟର ହେବ। ଆପଣ ଇନଫୋସିଟିରୁ ଆସୁଛନ୍ତି ଯଦି ସେତିକି ହେବ।
ଜାଗା ମସ୍ତ ଜାଗା।
ଇନଫୋସିଟି ସେପଟୁ କିଟ୍ ଆମ ଟର୍ଣ୍ଣିଂରେ ହିଁ ଲେଫ୍ଟ ସାଇଡ଼୍ରେ ଶିଖରଚଣ୍ଡୀ ଇଏ ଟେମ୍ପୁଲ।
ଖରା ଟିକେ ପଡୁଛି, ଖରା
ଆଉ ତା ଉପରୁ ଆପଣ ପିକନିକ୍ ଟାଇମ୍ ତ ତଳେ ପିକନିକ୍ ଏତେ ଯେ ଗାଡ଼ି ଯେ ଉପରେ ପାର୍କିଂ ଫୁଲ୍ ହେଇକି ତଳ ପୁରା ଫୁଲ୍ ହେଇଯାଏ। ତେଣୁକରି ଏବେ ଦେଖନ୍ତୁ ଇଏ କେତେ କେମିତି ଏକ ସୁନ୍ଦର ଜାଗା।
ପଡୁଛି ବୋଲି ସୁନ୍ଦର ଦେଖାଯାଏ, ନହେଲେ କଣ ଅଛି।
ଆପଣ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଆପଣମାନେ ଯଦି ଆସୁଛନ୍ତି, ଗାଡ଼ି ରଖୁଛନ୍ତି କିମ୍ବା ସାମାନ ଟିକେ ହୁସିଆର ଥିବେ, କାରଣ ମାଙ୍କଡ଼ ପ୍ରବଳ ଅଛନ୍ତି। ଆପଣ ଯଦି ଗାଡ଼ିରେ କିଛି ଛାଡ଼ିକି ଯାଉଛନ୍ତି, ଦରକାର ପଡ଼ିଲେ ସେ ବ୍ୟାଗ୍ ବି ବୋହିକି ନେଇକି ପଳେଇବେ। ତେଣୁକରି ଟିକେ ବ୍ୟାଗ୍ ଜଗିକି ବୁଜିକି ରଖିବେ, କାରଣ ମାଙ୍କଡ଼ ଆଉ ଯଦି ଖାଇବାକୁ ଦେଉଛନ୍ତି, କାରଣ ଏବେ ଖାଇବାକୁ କିଛି ପାଉନାହାନ୍ତି ବି। ପିକନିକ୍ ଟାଇମ୍ରେ ଅନେକ ଆସନ୍ତି ମାନେ ପର୍ଯ୍ୟଟକ, ତେଣୁକରି ଖାଇବାକୁ ମିଳିଯାଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେହେତୁ ଏତେ ବର୍ଷା ଦିନ ଖାଲି ରହୁଛି, ତେଣୁକରି ଇଏ ଟିକେ ଉତ୍ପାତ ସେମାନେ ହେଉଛନ୍ତି ଆଉ ଭୋକରେ।
ଲାଗିବ ବର୍ଷେ କମ୍ପ୍ଲିଟ ଆସିବ।
ଆଉ ଇଏ ଦେଖନ୍ତୁ କାମ ଚାଲିଛି। ସେ ସିଡ଼ି ଥିଲା, ସିଡ଼ି ବି ଭଙ୍ଗା ହେଇଛି, ମାଟି ପଡ଼ି, ଯେହେତୁ ଗାଡ଼ି ଫାଡ଼ି ସବୁ ସାମାନ ପତ୍ର ଆସୁଛି, ତାକୁ ଭଙ୍ଗା ହେଇଯାଇଛି। ଆଉ ସେଇଠି ମୁଖ୍ୟ ଗେଟ୍ରୁ ଚଢ଼ିକି ଆସିବେ ଉପରକୁ। ଆଉ ସେପଟେ ତ ଗାଡ଼ି ରାସ୍ତା, ଆମର ଫ୍ୟୁଚର ଭୁବନେଶ୍ୱର ସ୍କୁଲ ପଟୁ ସେପଟୁ ଗାଡ଼ି ରାସ୍ତା। ଆମର କିସ୍ ରୋଡ଼ ଯେଉଁ ସେପଟେ ଆଉ ଗୋଟେ ଗେଟ୍ ତିଆରି, ସେପଟେ ହେଲା ଚାଲିକି ରାସ୍ତା, ଯେଉଁଟାକି ତଳେ ପାର୍କ ବି ହେଉଛି, କାମ ଚାଲିଛି, ଲାଗିବ ଆଉ କିଛି ନହେଲେ 6 ମାସ ବର୍ଷେ ଯାହା ଲାଗୁଛି। ମନ୍ଦିର କାମ ତଳେ ପାର୍କ କାମ ପ୍ରାୟ ଶେଷ ହେବା ଉପରେ, କିନ୍ତୁ ମନ୍ଦିର କାମ ଜୋରସୋରରେ ଚାଲିଛି। ଦେଖନ୍ତୁ ମାଙ୍କଡ଼ ସବୁ, କିଛି ନହେଲେ 300-400 ମାଙ୍କଡ଼ ଅଛନ୍ତି ବୋଧେ ଟୋଟାଲ ଚାରିଆଡ଼େ। କେତେ ସୁନ୍ଦର ସୁନ୍ଦର ପିଣ୍ଡି ହେଇଛି, ପାଣି ବ୍ୟବସ୍ଥା ହେଇଛି, ଦୋକାନ ବଜାର ସବୁ ବାହାରିକି ଆପଣ ଯଦି ତଳକୁ ବି ଯାଉଛନ୍ତି, କିଟ୍ ଛକ କି ଏପଟେ ଇନଫୋସିଟି ଛକ, ଦୋକାନ ବଜାର ତ ଲାଗିଛି ପଟିଆ, ତେଣୁ ସବୁ ଜିନିଷର ସୁବିଧା ଅଛି।
ଗଛ ଲତା ଗୁଡା ଅଛି, ଖାଇବାକୁ ବି ପାଉଛନ୍ତି।
ଏକ ସୁନ୍ଦର ଜାଗା ଶିଖରଚଣ୍ଡୀ ମୁଣ୍ଡିଆ ପାହାଡ଼ ଉପରେ ଆସିବେ ଭୋଜି କରିକି, ଟୋଟାଲ ଆଲାଉ ଅଛି। ଅଲଗା ଜାଗାରେ ଆପଣ ଜାଣିଥିବେ ବି ଭୋଜି ପାଇଁ, କିନ୍ତୁ ଦେଖନ୍ତୁ ଇଏ ହେଉଛି ମୁଖ୍ୟ ମନ୍ଦିର, ଆଉ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଇଏ କାମ ଚାଲିଛି, ପଥର କାମ ଦେଖନ୍ତୁ। ଇଏ ମୁଖ୍ୟ ମନ୍ଦିର, ମା ଶିଖରଚଣ୍ଡୀଙ୍କର ମୁଖ୍ୟ ମନ୍ଦିର। ଯେହେତୁ କାମ ଚାଲିଛି ତେଣୁକରି ଆବାଜ ଟିକେ ହେଉଛି ଚାରିଆଡ଼େ। ଆଉ ପୂଜା ଅର୍ଚ୍ଚନା ପାଇଁ ପ୍ରତ୍ୟେକ ଦିନ ତ ଆସନ୍ତି କେତେ କେତେ ଆଡ଼ୁ ଭକ୍ତଗଣ, କିନ୍ତୁ ରବିବାର ଦିନରେ ଏବେ ବି ରବିବାର ଦିନରେ ଭୋଜି କରିବା ପାଇଁ ଆସନ୍ତି।
ତଳୁ ଦୋକାନ କହିଲେ।
ଆଉ ଅଲଗା ଆପଣ ତ ଜାଣିଥିବେ, ଆଉ ମାନେ ପିକନିକ୍ ଟାଇମ୍ ଆସିଗଲା ମାନେ ପୁରା ନଭେମ୍ବର ଡିସେମ୍ବରରୁ ମାର୍ଚ୍ଚ ଯାଏ ଆଉ ପିଣ୍ଡି ମିଳିବନି। ଏ ମା ଶିଖରଚଣ୍ଡୀ, ଏସବୁ ପଥର କାମ ମନ୍ଦିର ସାଇଡ଼୍ ହେଇଯାଇଛି, କିନ୍ତୁ ବାକି ସାଇଡ଼୍ ଗୁଡ଼ା ହେଉଛି ଜୋରସୋରରେ ସବୁ ଲାଗିଛନ୍ତି ମିସ୍ତ୍ରୀ କଣ। ଦେଖନ୍ତୁ କେମିତି ପଥର ଖୋଦେଇକି ସବୁ ବସୁଛି। ଯେତେବେଳେ ପୁରା ହେଇଯିବ, କମ୍ପ୍ଲିଟ୍ ହେଇଯିବ, ସେତେବେଳେ ବହୁତ ସୁନ୍ଦର ହିଁ ଲାଗିବ।
ମୂର୍ତ୍ତି ଗୁଡା ସବୁ
ଲାଗିଯିବ ଆଉ ବର୍ଷେ ପାଖାପାଖି ଲାଗୁଛି ଯାହା। ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ସବୁ ଖୋଦେଇକି ତିଆରି ହେଉଛି।
ତଳୁ ମନ୍ଦିର କେମିତି ଦେଖାଯାଉଛି କହିଲେ।
ଏ ବାହାର ପରିବେଶଟା ଦେଖନ୍ତୁ, ଏ ପୁରା ଯେହେତୁ ପାହାଡ଼ ମୁଣ୍ଡିଆ ଉପରେ ରହୁଛି ମନ୍ଦିରଟି, ତଳ ଏରିଆ ସେପଟ ବି ଯେଉଁ ଆମର ନୂଆ 200 ଫୁଟିଆ ରୋଡ଼ ଯାଇଛି, ସେଗୁଟା ପଥର ଗାଡ଼ିଆ ହେଇକି ଚନ୍ଦକା ରୋଡ଼, ସେଇ ରୋଡ଼ଟା ଦେଖନ୍ତୁ। ଆଉ ସେପଟେ ରହିଲା କିଟ୍।
ଦେଖନ୍ତୁ, ଇଏ ପଛପଟ ଏରିଆ, ସେଟା 200 ଫୁଟିଆ ରୋଡ଼ ଯେଉଁ ଯାଇଛି, ଆମର ଚନ୍ଦକା ରୋଡ଼ ବାହାରୁଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଅତି ସୁନ୍ଦର ପରିବେଶ, ପୁରା ମନଲୋଭା। ଆସିଲେ ଆପଣଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେବନି। ଏମିତି ଭୋଜି କରିବେ, ତା ସହିତ ପୁରା ତ ଛାଇ, ଆପଣଙ୍କ ଖରା ଟିକେ କେଉଁଠି ପାଇବେନି, ଯେହେତୁ ଗଛ ଚାରିଆଡ଼େ ପୁରା ଅଛି, ମସ୍ତ ସୁବିଧା। ଏ ହେଉଛି, ଆପଣମାନେ ଯିଏ ବି ଆସିନାହାନ୍ତି କିମ୍ବା ଆସିବାକୁ ଚାହୁଁଛନ୍ତି, ଆସିକି ଦର୍ଶନ କରିକି ଏବେ ବି ଯାଇପାରିବେ ବୁଲାବୁଲି କରିକି, କିମ୍ବା ଭୋଜି ପ୍ଲାନିଂ କରୁଛନ୍ତି ଭୁବନେଶ୍ୱର ଭିତରେ, ଆସିକି ଶିଖରଚଣ୍ଡୀ ମନ୍ଦିରରେ ସେମାନେ ଭୋଜି କରିକି ଯିବେ। ଇଏ ପାର୍ଶ୍ୱ ଦେବାଦେବୀ ମନ୍ଦିର ସବୁ, ଗଣେଶ ମନ୍ଦିର, ସେପଟେ ଆଉ ଗୋଟେ ମନ୍ଦିର। ଇଏ ଏଠି ଆମ ମାନସିକ ଡୋର ବି ବାନ୍ଧୁଛନ୍ତି ଗଛ, ଦେଖନ୍ତୁ ସବୁ।
ଆମେ ଜାନୁଆରୀ ମାସରେ ଆସିଥିଲୁ ଭୋଜି କରିବାକୁ।
ଆଉ ମନ୍ଦିର ଉପର କାମ ବି ଚାଲିଛି ଦେଖନ୍ତୁ, ଯେହେତୁ ପଥର ଫଥର ସେଗୁଡ଼ା ଉଠା ହେଉଛି, ବାଲି ଥୁଆ ହେଇଛି, ଏଥିରେ ଗୋଡ଼େଇକି ସେମାନେ ପଥର ମନ୍ଦିର ଉପରକୁ ଉପର କାମ ଚାଲିଛି, ଜୋରସୋରରେ ଚାଲିଛି।
ପୁରା ଶିଖର
ବର୍ଷା ତ ଲାଗିବା କଥା ନୁହଁ, ଯେହେତୁ କମ୍ପ୍ଲିଟ୍ ଅବସ୍ଥାରେ। ଏପଟ ସିଡ଼ି ପଟ ବି କାମ, ଏପଟେ ବି ଦେଖାଯାଉ, ହେଲା ପରେ ଆଉ ସୁନ୍ଦର ଲାଗିବ। ଏବେ ଯେହେତୁ କାମ ଚାଲିଛି, ଚାରିଆଡ଼େ ସାମାନ ପତ୍ର ଥୁଆ ହେଇଛି। ଦେଖନ୍ତୁ, ଆପଣମାନେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା ଆଜି ଭିଡ଼ିଓ ଜଣେଇବେ।
ହଁ, ମୋବାଇଲ ନେବେନି ଜିନିଷ।
ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି, ଭୁବନେଶ୍ୱର ରହୁଛନ୍ତି କିମ୍ବା ପାଖାପାଖି କିମ୍ବା ବାହାରୁ ବି ଆସୁଛନ୍ତି, ଆପଣ ଯଦି ଆସୁଛନ୍ତି ନନ୍ଦନକାନନ କିମ୍ବା ଖଣ୍ଡଗିରି, ପୁରୀ ଟ୍ରିପ୍ରେ ଆଉ ଭୋଜି କରିବା ଲାଗି ଚାହୁଁଛନ୍ତି, ଇଏ ହେଉଛି ଚାଲି ରାସ୍ତାଟା। ଦେଖନ୍ତୁ, ଆପଣ ଶିଖରଚଣ୍ଡୀକୁ ଆସିକି ଆରାମସେ ଗାଡ଼ି ପିକନିକ୍ କରି। ଇଏ ଦେଖନ୍ତୁ, ଯେଉଁ ଚାଲି ରାସ୍ତା କହୁଥିଲି ସେପଟୁ ଦେଖନ୍ତୁ, ସେଗୁଡ଼ା କିସ୍ରୁ ମୁଖ୍ୟ ଫାଟକ ସେଗୁଡ଼ା।
ନା, ଜାନୁଆରୀ ମାସରେ ସରିବ।
ଆଉ ଇଏ ପାର୍କ ପୁରା ତିଆରି ହେଉଛି। ସେଇ ରାସ୍ତାଟା ଦେଇକି ଆପଣ ଗାଡ଼ି ବି ସେପଟେ ରଖିକି ଚାଲିକି ଆସିପାରିବେ। ଯେହେତୁ ଏବେ ସେ ରାସ୍ତା କାମ ଚାଲିଛି, ତେଣୁ ସେପଟ ରାସ୍ତା ଖୋଲା ହେଇନି। ଆପଣ ଫ୍ୟୁଚର ଭୁବନେଶ୍ଵର ସ୍କୁଲ ପଟ ହିଁ ସେଇ ରାସ୍ତାରେ ହିଁ ଆସିପାରିବେ। ଏ କାମ ଚାଲିଛି ସବୁ, ପଥର ସିଡ଼ି କାମ, ପାହାଚ କାମ, ସେଇ ରାସ୍ତାରେ ହିଁ ଆସିବେ ସେପଟୁ। ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆଉ ସୁନ୍ଦର ଲାଗିବ। ଆଉ
ପୁରାଟା ଟୋଟାଲ ସେ ଏରିଆ ପୁରା ଲାଷ୍ଟ ଯାଏ, ବୁଝିଲେ ନା, ସେ ଯୋଉ ମେନ୍ ଗେଟ୍ ଯାଏ। ଆଉ କଣ ବଡ଼ ଏରିଆ ହେଲା।
ତ ଇଏ ଥିଲା ଦର୍ଶକ ବନ୍ଧୁ ଆଜିର ଭିଡ଼ିଓ, ମା ଶିଖରଚଣ୍ଡୀ ମନ୍ଦିର ଭିଡ଼ିଓ। କେମିତି କ'ଣ ଲାଗିଲା ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।